In a deeply distressing incident from the Balenga area of Puri district, a teenage girl has been subjected to a brutal attack. Victim, who remains unnamed for legal and ethical reasons, was set alight by unidentified assailants in an appalling act of violence that has shocked the community. Speaking to reporters, the victim's father revealed his ongoing anguish and uncertainty regarding the identity of the attackers. Young victim, only 16 years of age, has sustained severe burn injuries, covering 70% of her upper body. Her condition is deemed critical by medical professionals. Initially treated at Pipili, she has since been transferred to the burn unit of AIIMS Bhubaneswar's Trauma Center, where specialist care is underway. On a note of governmental intervention, Deputy Chief Minister Pravati Parida has personally intervened to ensure the victim receives the best possible medical care, admitting that all expenses will be borne by the Odisha government. Deputy CM Parida has condemned the attack, assuring the public of uncompromising justice for the victim and assuring that the perpetrators face the full force of the law.
ତ କିଛି ଟ୍ରିଟମେଣ୍ଟ ଚାଲିଛି, କିଛି ଏମିତି ବିଷୟରେ ଆଲୋଚନା ହେଇନି। ଏବେ ତ ସେଠୁ ଏମର୍ଜେନ୍ସିରୁ ଆଣିକି ଆମେ ଏଠି ଆଡମିଟ୍ କରିଛୁ ନେଇକି। ତାଙ୍କର କ'ଣ ଟ୍ରିଟମେଣ୍ଟ ଚାଲିଛି ଆମେ ଦେଖିନୁ, ଗଲା ପରେ ଜଣାପଡ଼ିବ। ଆମେ ଭାଇଙ୍କୁ ପଠେଇବୁ।
ଆପଣ ଝିଅ ସହିତ କଥା ହେଲେନି?
କଥା ହେଇଥିଲି।
ହଁ, ଝିଅ କ'ଣ କହିଲା ଇନସିଡେଣ୍ଟ ବିଷୟରେ?
ଏ ବିଷୟରେ ସାର୍ କିଛି କଥାବାର୍ତ୍ତା ହେଇନି।
ସାର୍, ଏ ତିନି ଜଣ ଦୁର୍ବୃତ୍ତ କିଏ ଥିଲେ, ତାଙ୍କ ବିଷୟରେ କିଛି ଖବର ପାଇଲେଣି?
ନାଇଁ, ଜାଣିନି।
କାହାକୁ ସନ୍ଦେହ କରୁଛନ୍ତି?
ନାଇଁ, ସେଟା ଆମେ କହିପାରିବୁ। ଆମେ ସାର୍ ସାଙ୍ଗ କାହା ସାଙ୍ଗରେ ଏମିତି ସମ୍ପର୍କ ନାହିଁ। ଫେର ବି ଆମେ ଝିଅକୁ ଯୋଉ ପର୍ଯ୍ୟନ୍ତ ଭଲ ନ ହେଇଛି ନ ପଚାରିଲେ ଜାଣିବୁ କେମିତି? ତେଣୁ ୟା ନା ତା ସପୋର୍ଟ ଟିକେ ପାଇବୁନି। ମୁଁ ଏତିକି ଦାବି କରି ମୁଁ ଝିଅଟା କିନ୍ତୁ ଭଲ ହେଇଯାଉ, ଆଉ ଯିଏ ଏତକ କରିଛି ତାକୁ ସରକାର ତାକୁ କିନ୍ତୁ ଦଣ୍ଡ ଦଉ। ହଁ, ଟିକେ ଭଲ ଅଛି ଏବେ। ଏବେ ଆଇସିୟୁରେ ଅଛି, କଥାବାର୍ତ୍ତା ହେଇଛି, ସର୍ଟକଟ କଥାବାର୍ତ୍ତା ହେଇଛି। ତାପରେ ଦେହଟା ଯେମିତି ରହିବା ତ ଅଛି, ସେ ଟ୍ରିଟମେଣ୍ଟ ଚାଲିଛି ଏମିତି ଆଉ।
ଡକ୍ଟର ଆପଣଙ୍କୁ କ'ଣ କହିଲେ ତାପରେ ଆପଣ ବର୍ନ ଡିପାର୍ଟମେଣ୍ଟକୁ ଆଣିଲେ?
ସେଟା ସେ ବିଷୟରେ କିଛି ବି ଆଲୋଚନା କରିନି। ସେ ସେଠୁ ଆଣିକି ଏପଟେ କରୁଛନ୍ତି, ତାଙ୍କର ଟ୍ରିଟମେଣ୍ଟ ଚାଲିଛି। ସେଇମାନେ ଆମକୁ ବସେଇଛନ୍ତି, ତୁମେ ବସ, ଆମ ଟ୍ରିଟମେଣ୍ଟ ଚାଲିଛି।
ଆପଣଙ୍କ ଏରିଆର ବିଧାୟିକା, ଉପମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ ଯୋଗାଯୋଗ କରିଛନ୍ତି କି, କଥା ହେଇଛନ୍ତି?
ନାଇଁ, ଏବେ ମୁଁ ତ ଫୋନ ଉଠେଇନି, କାହା ସାଙ୍ଗରେ କଥାବାର୍ତ୍ତା ହେଇନି, ବୁଝିଲେ ତ? ଏବେ ଫୋନ ଆସିଛି କି ଯାହାକି ମୋର ମନ ଭଲ ଲାଗୁନି, ମୁଁ କାହା ସାଙ୍ଗରେ କିଛି କଣ୍ଟାକ୍ଟ କରିନି। ମୁଁ ଖାଲି ଏତିକି ପଚାରିଛି, ମା କେମିତି ଲାଗିଛି। ଯାହା ଇଞ୍ଜେକ୍ସନ ଫିଞ୍ଜେକ୍ସନ ଦିଆହେଇଛି, ମେଡିସିନ ଦିଆହେଇଛି, ତା ଯୋଗୁଁ ଟିକେ ତାକୁ ଭଲ ଲାଗୁଛି। ଖାଲି ଏତିକି କଥା ହେଇଛି, ଆଉ ବେଶୀ କହୁନି। ସେ ତ ଦେହ ମୁଣ୍ଡ ପୋଡ଼ା ହଉଛି ନା, ପୋଡ଼ିଛନ୍ତି ମାନେ ପୋଡ଼ା ଜଳା ତ ହବ ନା। ଆଉ କ'ଣ ପଚାରିବି? ନିଜେ ତ ଦେଖୁଛି ନା।